ଅଶ୍ଳୀଳ ଫଟୋ ଉଠାଇବା ନେଇ ଗୋଷ୍ଠୀ ସଂଘର୍ଷ। ରାୟଗଡ଼ାର ଗୋପୀକାଙ୍କୁବାଡ଼ି ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ମାରପିଟ ସହ ଘର ଭଙ୍ଗାରୁଜା। ଏସ୍ପିଙ୍କୁ ଫେରାଦ ହେଲେ ଦୁଇ ପକ୍ଷ। 6 ମାସ ନ ପୂରୁଣୁ ଭାଙ୍ଗିଗଲା ଚେକ୍ ଡ୍ୟାମ୍। ଏକର ଏକର ଚାଷ ଜମି ବାଲିଚର, ନିର୍ମାଣର ଅନିୟମିତତା ଅଭିଯୋଗ। ଚିନ୍ତାରେ ନୂଆପଡ଼ା ଜୁନାପାଣି ଗାଁର ଚାଷୀ। ଉପରେ ଅତି ସୁନ୍ଦର, ଭିତରେ ଅଙ୍ଗାର। ସରକାରୀ ହାଇବ୍ରିଡ୍ ବିହନ ବୁଣି ହୀନସ୍ତା ନୂଆପଡ଼ା ଖଡ଼ିଆଳ ବ୍ଲକର ଶତାଧିକ ଚାଷୀ। ଧାନ ଫସଲ ଖାଇଯାଉଛନ୍ତି ଗଳିମିଚି ପୋକ, କାମ ଦେଉନି ଔଷଧ, ଶୁଣୁନାହାନ୍ତି ଅଧିକାରୀ। ଏବଂ ବିକାଶର ଦୂତ ସାଜିଛି ଗ୍ରାମାଞ୍ଚଳ ସଡ଼କ ଯୋଜନା। ପାହାଡ଼ କାଟି ତିଆରି ହେଲା 15 କିଲୋମିଟର ରାସ୍ତା, ଯୋଡ଼ି ହେଲା ଗଜପତିର ବିଚ୍ଛିନ୍ନ ଗାଁ ଅରଣ୍ଡା। ବର୍ଷ ଦୁଇଟାରେ ବଦଳିଗଲା ଚିତ୍ର। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଅଶ୍ଳୀଳ ଭିଡିଓ ଉଠାଇବାକୁ ନେଇ ଗୋଷ୍ଠୀ ସଂଘର୍ଷ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଗୋପୀକାଙ୍କୁବାଡ଼ିରେ ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଗୋଟିଏ ସାହିର ମହିଳାମାନେ ନାଳରେ ଗାଧୋଉଥିବା ବେଳେ ଅନ୍ୟ ସାହିର କିଛି ଯୁବକ ସେମାନଙ୍କ ଫଟୋ ଉଠାଉଥିଲେ। ମହିଳାମାନେ ଏହାକୁ ବିରୋଧ କରିବା ପରେ କଥା କଟାକଟି ହୋଇଥିଲା। ଏହାକୁ କେନ୍ଦ୍ର କରି ଫଟୋ ଉଠାଉଥିବା ଯୁବକଙ୍କ ସାହିର ଲୋକମାନେ ଅପର ଗୋଷ୍ଠୀର ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହା ସହ ଭଙ୍ଗାରୁଜା କରିଥିବା ମଧ୍ୟ ଜଣାପଡ଼ିଛି। ଏନେଇ ଉଭୟ ସାହିର ଲୋକ ରାୟଗଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଅନୁଧ୍ୟାନ କରିବା ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଏବେ ବି ଗୋପୀକାଙ୍କୁବାଡ଼ି ଗାଁରେ ଉତ୍ତେଜନା ଲାଗି ରହିଛି।
ଆମେ ଫେର ବି ତାଙ୍କୁ ଅନୁରୋଧ କଲୁ, ଏଇଟା ସବୁ ଭଲ ନାହିଁ, ଆମେ ବି ଗୋଟେ ଗାଁ ଲୋକ। ତାପରେ ସେମାନେ ପଳେଇ ଆସିଲେ ସାର୍। ପଳେଇ ଆସିଲା ପରେ ଆମ ଗାଁ ପିଲାଙ୍କୁ ଡାକିଦେଲୁ। ଡାକିଦେଲା ପରେ ତାଙ୍କରକୁ ସେ ଭିଡ଼ିଓ ଡିଲିଟ୍ କରିବା ପାଇଁ ବୋଲିକିନା ବାଧ୍ୟ କଲେ। ତାପରେ ନାଇଁକି ବାଧ୍ୟ କରିବାରୁ ସେମାନେ ଆଉ ଥରେ ତାଙ୍କ ସାହିକୁ ଗଲେ, ଆଉ ନାଇଁ ଆମକୁ ପିଟି ପକାଇଲେ ବୋଲିକିନା ତାଙ୍କ ସାହି ସାରା ଲୋକକୁ ଧରି ଆସିକିନା ଯାହାକୁ ଦେଖିଲେ ତାକୁ ମାରିଛନ୍ତି।
ସେତିକି ଭିତରେ ତ କିଛି ନାହିଁ, ହଟାପାଟି ମାତ୍ର ଟିକେ ହେଇଛି, କାହାକୁ ମାରିନି କାହାକୁ ପିଟିନି ହେଲା। ସେତିକି ଭିତରେ ହଉ ଠିକ୍ ଅଛି, କ'ଣ ହେଲେ ବି ଟିକେ ଡିସାଇଡ଼୍ କରିଦେବା ବୋଲିକି ତାଙ୍କମାନଙ୍କୁ ଆମେ କୁହାକୁହି କଲୁ। ତାଙ୍କେ ବି କହିଲେ ମନା ନାହିଁ। ହେଲେ ଲାଷ୍ଟ ବେଳକୁ କ'ଣ ହେଲା କି ସନ୍ଧ୍ୟା ବେଳକୁ ଟିକେ ଆସ ଡିସାଇଡ଼୍ କରିଦେବା, କାହିଁକି ଆଉ ଗାଁ ଗାଁ ଭିତରେ ସେମିତି ଇଏ କରିବା, ଏମିତି ଥିଲେ ଭଲ ନାହିଁ ବୋଲିକି ଆମେ ଜବରଦସ୍ତି କହିଲୁ। କହିବାରେ ମଧ୍ୟ ତାଙ୍କେ ଶୁଣିଲେ ନାହିଁ, ନାଇଁ ଗଲେ ମାରିଦେବ ନା ପିଟିଦେବ ବୋଲିଆ ତାଙ୍କେ ଡାଇରେକ୍ଟ ଥାନାକୁ କେସ୍ ଦେଇଛନ୍ତି।
ପୁଣି ରାତି 2ଟାରେ ଥାନାକୁ ଆସିଥିଲେ। ଥାନାରେ ଅଭିଯୋଗ କରିବା ପରେ ପୋଲିସ ସେ ଗାଁକୁ ରାତିରେ ବି ଯାଇଥିଲେ ଆଉ ବର୍ତ୍ତମାନ ବି ଅଛନ୍ତି। ବର୍ତ୍ତମାନ ସେ ଅଭିଯୋଗଟା ତଦନ୍ତ ପାଇଁ ଆମର SDPOଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ସେଟା ଇନକ୍ୱାରି ହେବ। ଇନକ୍ୱାରି ପରେ ଉଚିତ କାର୍ଯ୍ୟାନୁଷ୍ଠାନ କରାଯିବ।
ମାଟିତଳୁ ଉଦ୍ଧାର ହେଲା ନିଖୋଜ ଯୁବକଙ୍କ ମୃତଦେହ। ମୃତ ଯୁବକ ହେଲେ ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅନ୍ତର୍ଗତ ଭୋଗରା ଗାଁର ଜିତୁ ପ୍ରଧାନ। ଗତ ଅଗଷ୍ଟ 28 ତାରିଖରୁ ନିଖୋଜ ଥିଲେ। ଏନେଇ ପରିବାର ଲୋକେ ତାରାସିଂ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ଜିତୁଙ୍କର କୌଣସି ସନ୍ଧାନ ମିଳିନଥିଲା। ଏନେଇ ଗତକାଲି ଶତାଧିକ ଆଦିବାସୀ ଭଞ୍ଜନଗର ଦଶପଲା ରାସ୍ତା ଅବରୋଧ କରିଥିଲେ। ସନ୍ଧ୍ୟାରେ ଚନ୍ଦ୍ରଗିରି ଜଙ୍ଗଲରେ ଜିତୁଙ୍କ ବାଇକ୍ ପୋତା ଯାଇଥିବା ନେଇ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଟିତଳୁ ବାଇକ୍ ଉଦ୍ଧାର କରିଥିଲେ। ସେପଟେ ଘଟଣାରେ ପୋଲିସ ସନ୍ଦେହରେ ଜଣକୁ ଅଟକ ରଖିଥିଲା। ଅଟକ ଯୁବକ ଜିତୁ ପ୍ରଧାନଙ୍କୁ ହତ୍ୟା କରି ଜଙ୍ଗଲରେ ପୋତି ଦେଇଥିବା ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି। ଆଜି ପୋଲିସ ଘଟଣାସ୍ଥଳକୁ ଯାଇ ମାଟିତଳୁ ଜିତୁ ପ୍ରଧାନଙ୍କ ମୃତଦେହକୁ ଉଦ୍ଧାର କରିଛି। ମୃତ ଛାତ୍ର ଜଣକ MBA ଛାତ୍ର ଥିଲେ। ଘରୁ ଲକ୍ଷାଧିକ ଟଙ୍କା ନେଇ ଜଣେ ସାଙ୍ଗ ସହ ମିଶି ବ୍ୟବସାୟ କରୁଥିଲେ। ତେବେ ଭାଗ ଦେଇଥିବା ଟଙ୍କା ମାଗିବାରୁ ସହଯୋଗୀମାନେ ଏଭଳି କାଣ୍ଡ ଘଟାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ଏହାକୁ ନେଇ ପୋଲିସ ଓ ଆଦିବାସୀ ମୁହାଁମୁହିଁ ହୋଇଛନ୍ତି। ମୃତଦେହକୁ ଧରି ଭଞ୍ଜନଗର ଦଶପଲା ରାସ୍ତା ଅବରୋଧ କରିଛନ୍ତି ଲୋକେ। ଉତ୍ତେଜନାକୁ ଆଖି ଆଗରେ ରଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ସ୍ଥାନୀୟ ଲୋକଙ୍କ ସହାୟତାରେ ତାର ମୋଟରସାଇକେଲ ଏଇ ଚନ୍ଦ୍ରଗିରି ଜଙ୍ଗଲରୁ ମିଳିଥିଲା। ଆଜି ପୁନର୍ବାର ଆଉ ଥରେ ସ୍ଥାନୀୟ ଲୋକ, police, scientific team, dog squad ସମସ୍ତଙ୍କର ସହାୟତାରେ ଆଜି ତାର ଡେଡ୍ ବଡି ମଧ୍ୟ ଏଠୁ ମିଳିଛି। ବର୍ତ୍ତମାନ ଡିସିଣ୍ଟର କରାଯାଇଛି ଡେଡ୍ ବଡି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ଏଇ ଡେଡ୍ ବଡିକୁ ଆମେ ଇନକ୍ୱେଷ୍ଟ କରିସାରି ପଠାଉଛୁ MKCGକୁ ପୋଷ୍ଟମର୍ଟମ ଏକ୍ଜାମିନେସନ୍ ପାଇଁ।
ପୋଲିସକୁ ମହଙ୍ଗା ପଡ଼ିଲା ବର୍ବରତା। ନିରୀହ ଯୁବକଙ୍କୁ ରାତି ଅଧିଆ ଉଠାଇ ନେଇ ଥାନାରେ ଥାର୍ଡ ଡିଗ୍ରୀ ଦେବା ଘଟଣାରେ ଦୁଇ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କଲେ ଜଗତସିଂହପୁର ଏସ୍ପି। ASI Rabinarayan Senapati ଓ OAPF Shivjani ନିଲମ୍ବିତ ହୋଇଛନ୍ତି। ଗତ 14 ତାରିଖ ରାତିରେ ଜଗତସିଂହପୁର ପୋଲିସ ଓଡ଼ିଶା ଗାଁର ବିଜୟ ଦାସଙ୍କ ପୁଅ ଲିଙ୍ଗରାଜକୁ ଘରୁ ଉଠାଇ ଆଣି ଥାନାରେ ଥାର୍ଡ ଡିଗ୍ରୀ ଦେଇଥିଲା।
ଅଭିଯୋଗ ଅନୁସାରେ ଓଡ଼ିଶା ପଞ୍ଚାୟତର ସରପଞ୍ଚଙ୍କ ଘରକୁ ସେହି ଗାଁର ସନ୍ତୋଷ ପ୍ରଧାନ ଓ ଲିଙ୍ଗରାଜ ଦାସ ଯାଇଥିଲେ। ସେଠାରେ ସରପଞ୍ଚଙ୍କ ସ୍ୱାମୀକୁ ସନ୍ତୋଷ ଗାଳିଗୁଲଜ କରିଥିଲା। ସରପଞ୍ଚଙ୍କ ସ୍ୱାମୀ ପ୍ରଶାନ୍ତ ସେଠୀ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ଜଗତସିଂହପୁର ପୋଲିସ ସନ୍ତୋଷକୁ ନ ପାଇ ଲିଙ୍ଗରାଜକୁ ଉଠାଇ ଆଣି ଥାନାରେ ନିସ୍ତୁକ ପିଟିଥିଲା। ପରିବାର ଲୋକେ ଲିଙ୍ଗରାଜକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସା କରାଇବା ସହ ଏସ୍ପିଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଜଗତସିଂହପୁର ଏସ୍ପି 2 ଜଣଙ୍କୁ ନିଲମ୍ବନ କରିଛନ୍ତି। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜିଆର୍ଏସ୍ ଅମିତ ଅଗ୍ରୱାଲ। 5000 ଟଙ୍କା ଲାଞ୍ଚ ନେଇ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂଘିଯୁବା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଗିରଫ ହୋଇଛନ୍ତି। ପଞ୍ଚାୟତର ସରଗୁଣା ଗାଁର ସତ୍ୟାନନ୍ଦ ଭୋଇଙ୍କ ଆବାସ ଯୋଜନା ବିଲ୍ ମଞ୍ଜୁର କରାଇ ଦେବାକୁ କହି ଲାଞ୍ଚ ନେଉଥିଲେ। ସୋନପୁର ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ଅଧିକ ତଦନ୍ତ ପାଇଁ ପରେ ତାଙ୍କୁ ବଲାଙ୍ଗୀର କୋର୍ଟକୁ ପଠାଯାଇଛି। ଚେକ୍ ଡ୍ୟାମ୍ ନିର୍ମାଣର ଅନିୟମିତତା ଅଭିଯୋଗ ହୋଇଛି। 6 ମାସ ନ ପୂରୁଣୁ ଭାଙ୍ଗିଛି ନବନିର୍ମିତ ଡ୍ୟାମ୍। ଚାଷୀଙ୍କ ଏକର ଏକର ଜମି ବାଲିଚର ହେବା ସହ ଧାନ ଫସଲ ନଷ୍ଟ ହୋଇଯାଇଛି। ଆଉ ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ନୂଆପଡ଼ା ଜିଲ୍ଲା ଜୁନାପାଣି ଗାଁର ଚାଷୀ।
ସାମାନ୍ୟ ବର୍ଷାରେ ଭାଙ୍ଗିଗଲା ଚେକ୍ ଡ୍ୟାମ୍। କାମ ନିମ୍ନମାନର ଯୋଗୁଁ ନୂତନ ଭାବେ ନିର୍ମାଣ ହୋଇଥିବା ଡ୍ୟାମ୍ଟି ଭାଙ୍ଗିଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଜୁନାପାଣି ଗାଁର ରାଉତପଡ଼ା ନାଳ ଉପରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଆଡ଼ିବନ୍ଧ ନିର୍ମାଣ କରାଯାଇଥିଲା, ଯାହା ଏବେ ଭାଙ୍ଗିଯିବାରୁ ଚାଷୀମାନଙ୍କର ଏକର ଏକର ଚାଷଜମି ବାଲିଚର ହୋଇଛି।
ଏଇ ଗଲା ବର୍ଷ ଏବେ ଯେନ୍ଟା ବନେଇଥିଲା ଆଜ୍ଞା, ଏଇ ଚେକ୍ ଡ୍ୟାମ୍ ରଟା ଆମର ଯେନ୍ ଜମିନ ରଟା, ଏଇ ଚେକ୍ ଡ୍ୟାମ୍ ଏଟା ଫାରି ନେଲା। ଡୁପ୍ଲିକେଟ୍ କାମ ହେଇଥିଲା ଯେନ୍ଟା ଯେ ଆମର ଚାଷୀ ଭାଇ ଏଇ ବର୍ଷ ତ ଆମର ମରୁଡ଼ି ସମସ୍ୟା ହେଇଯାଇଛି। ଆମକେ ଜମିନର ବିଷୟ କ୍ଷତିପୂରଣ ଦଉ ଆର୍ ସେଟାକେ ନୂଆ ନୂତନ କରି ବନେଇ ଦଉ ଆମକେ, ସେ ବିଷୟ ଆମେ କହିବାକେ ଚାହୁଁଛୁ।
ଆଜ୍ଞା, ଡୁପ୍ଲିକେଟ୍ କରିଦେନା। ଆମେ ମନା କନୁ ବାରମ୍ବାର 4-5 ଥର, ଏଇଟା ଛୋଟ ହଉଛି, ଟିକେ ବଡ଼ କର, ଭଲ କରି କର ବେଲା ଡୁପ୍ଲିକେଟ୍ କରିଦେନା ଆଜ୍ଞା। ସେଥିରେ ନାଲାଟା ପୁରା ଫାରି ନେଇଗଲା, ଜଲଚୋର ବାରି ହେଇଗଲା, ସବୁ ବେଲ ପାଟି ଦେଲା ଆମର ଜମିନ କି। ସରକାର କିଛି କିଛି ସାହାଯ୍ୟ କର ଆରୁ।
ଦି ଦି ବଛର ପୁଣି ମରୁଡ଼ି କଲା, ଏବେ ପୁଣି ଧାନ ପୋଷେ ଖେଇଥିବା ଖେମୁ ବଲି କରି ଆର୍ ମରୁଡ଼ି କେ ମରୁଡ଼ି କରିଦେଲା ଆମକେ। ଡ୍ୟାମ୍ କଲେ ଯେ ଇଟା ସବି ଜୋର ଭୁଇଁକେ ଫାରି ଧରି ଧାନ ଚଉଲ ବେଲ ବୁଲା ସବ ପାଟି ନେଲା। ତମେ ମାନେ କେନ୍ତା ତମେ ସୁବିଧା କରୁଛ କି ନି କରୁଛ? ଆମକେ ଇତି କ୍ଷତିପୂରଣ ଦଉଛ କି ନି ଦେବା?
2017-18 ବର୍ଷରେ 80 ଲକ୍ଷ ଟଙ୍କା ବ୍ୟୟରେ ଜଣେ ଠିକାଦାର ଚେକ୍ ଡ୍ୟାମ୍ କାମ କରିଥିଲେ। କେନାଲର ଉଭୟ ପାର୍ଶ୍ୱର ମାଟିହୁଡ଼ାରେ ଭଲ ଭାବେ ପଥର ପେଚିଂ କରାଯାଇନଥିବାରୁ ଆଡ଼ିବନ୍ଧର ବିଭିନ୍ନ ସ୍ଥାନ ଭାଙ୍ଗିଯାଇଛି। ଅନ୍ୟପଟେ କ୍ଷୁଦ୍ର ଜଳସେଚନ ଡିଭିଜନ ନିର୍ବାହୀ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଚେକ୍ ଡ୍ୟାମ୍ ମରାମତି ଶୀଘ୍ର କରାଯିବ ବୋଲି କହିଛନ୍ତି।
ନାଳଟାକୁ ଆଉ ଗୋଟେ ଜାଗାକୁ ସାଇଡ଼୍ କରିଦେଇଥିଲେ, ନାଳଟାକୁ ଜମି କରିଥିଲେ, ସେଠୁ ସେଇଟା ଭାଙ୍ଗିଗଲା, ଟିକେ ଦୁର୍ବଳ ଥିଲା, ପାଣି ଆସିଲା, ବେଶୀ ପାଣି ବର୍ଷା ହେଇଥିଲା, ପାଣି ଆସିଲା ଟିକେ ଭାଙ୍ଗିଦେଲା। ତେଣୁ ଆମେ ବର୍ତ୍ତମାନ ଏ ବର୍ଷା ସିଜନ୍ ସରୁ ସରୁ ତାକୁ ସୁନ୍ଦର କରି କରିଦେବୁ।
ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଫୋନ୍ ଲାଇନ୍ରେ ଅଛନ୍ତି। କୁନୁ, ବର୍ତ୍ତମାନ ଡ୍ୟାମ୍ ତ ଭାଙ୍ଗି ଯାଇଛି, ପୁଣି ଥରେ ସଜଡ଼ା ଯିବ ବା ବର୍ଷା ଛାଡ଼ିଲେ ଏହା ଉପରେ ଧ୍ୟାନ ଦେବେ ବିଭାଗୀୟ ଅଧିକାରୀ, କିନ୍ତୁ କେତେ ନିମ୍ନମାନର କାମ ହୋଇଥିଲା, ଲୋକମାନେ ମଧ୍ୟ ପୂର୍ବରୁ ସଚେତନ କରାଇଥିଲେ, ଅଭିଯୋଗ ମଧ୍ୟ ହୋଇଥିଲା, ଏହାପରେ ମଧ୍ୟ କୌଣସି ଦିଗକୁ ଧ୍ୟାନ ଦିଆଗଲାନି।
ହଁ, ନିଶ୍ଚିତ ଭାବେ ରାଧେଶ୍ୟାମ, ଯେହେତୁ ଏଇଟା ଖଡ଼ିଆଲ ବ୍ଲକ ଜୁନାପାଣି ଗାଁରେ ଯୋଉ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଆଡ଼ିବନ୍ଧ ନିର୍ମାଣ କରାଯାଇଥିଲା, ଚଳିତ ବର୍ଷ 2018-19 ବର୍ଷରେ 11,38,000 ଟଙ୍କାରେ ବ୍ୟୟ ଅଟକଳରେ ନିର୍ମାଣ ହେଇଥିଲା ଏବଂ ଏହା ଯୋଉ ନିର୍ମାଣ ହେଇଥିଲା ତାହା ଠିକ ଭାବରେ ହେଇନଥିଲା ବୋଲି ଚାଷୀମାନେ ଅଭିଯୋଗ କରିଥିଲେ। ଯୋଉ ସମୟରେ ଯୋଉ ନିର୍ମାଣ କରାଯାଉଥିଲା ଠିକାଦାରକୁ ମଧ୍ୟ ତାଗିଦ କରିଥିଲେ ଏବଂ ଯୋଉ ଯନ୍ତ୍ରୀ ଦାୟିତ୍ୱରେ ଥିଲେ ତାଙ୍କୁ ମଧ୍ୟ ସେମାନେ ଜଣେଇଥିଲେ କି ଏ ଯୋଉ ଆଡ଼ିବନ୍ଧର ଦି ସାଇଡକୁ ଯୋଉ ପଥର ପେଚିଂ କରିବା କଥା ଗୋଟେ ସାଇଡ କରିଦେଲେ ଏବଂ ଅନ୍ୟ ସାଇଡରେ ଯୋଉ ପଥର ପେଚିଂ କରିନଥିଲେ ସେଥିପାଇଁ ଚାଷୀମାନେ ତାଙ୍କୁ ତାଗିଦ କରିଥିଲେ ଏବଂ ତାହା ହିଁ ହେଲା ଯୋଉଟା କି ଏ ଯୋଉ ଲଗାଣ ବର୍ଷା ହେଇଥିଲା ସେଇ ବର୍ଷା ପାଣି ଆସି ଆଡ଼ିବନ୍ଧକୁ ଭାଙ୍ଗି ଦେଇଥିଲା ଏବଂ ଚାଷୀମାନଙ୍କର ଏକର ଏକର ଧାନ ଫସଲ ଏ ଯୋଉ ବାଲିଚର ହେଇଯାଇଛି ଏବଂ ସେମାନେ ବହୁତ କ୍ଷତିର ସମ୍ମୁଖୀନ ହେଇଛନ୍ତି। ରାଧେଶ୍ୟାମ।
ଓକେ, ଟିକେ ଅଟକାଉଛି ଆପଣଙ୍କୁ। ସଞ୍ଜୟ କୁମାର ତିୱାରୀ ଚାଷୀ ଯୋଡ଼ି ହେଲେଣି ଆମ ସହିତ। ସଞ୍ଜୟ ବାବୁ, ଯେତେବେଳେ ଡ୍ୟାମ୍ ନିର୍ମାଣ କରାଯାଉଥିଲା ସେତେବେଳେ କୌଣସି ବିଭାଗୀୟ ଅଧିକାରୀ ଆସୁଥିଲେ କି? ଆପଣମାନଙ୍କ ସହିତ ଆଲୋଚନା କରିଛନ୍ତି କାମ ବାବଦରେ?
ନା, ଏମ୍ଆଇ ଡିଭିଜନରେ ତାଙ୍କ ମନମୁଖୀ କାମ କରୁଛନ୍ତି। ଏଇଟା ପ୍ରଥମ ଥର ନୁହେଁ, ୟା ପୂର୍ବରୁ ବହୁତ ଥର ତାଗିଦ କରିବା ସତ୍ତ୍ୱେ ସେମାନେ ଦୃଷ୍ଟିପାତ କରୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି ଚାଷୀଙ୍କ କଥା। ସେମାନେ ଡାଇରେକ୍ଟ ତାଙ୍କ ମନ ମୁତାବିକ ଯୋଉ କି ଠେକାଦାର ଯେମିତି ଲାଭବାନ କେମିତି ହେବ ତା ପାଇଁ ସେମାନଙ୍କ ବେଶୀ ଧ୍ୟାନ ଥାଏ। ସେମାନେ ଚାଷୀଙ୍କ ପାଇଁ ତାଙ୍କ ଦରଦ ନାହିଁ, ଦରଦ ହଉଛି ତାଙ୍କ ଠେକାଦାର ପାଇଁ, ତାଙ୍କ ପିସି କେମିତି ମିଳିବ ଅଧିକା। ସେଥିପାଇଁ ସେମାନେ 11 ଲକ୍ଷ ଟଙ୍କା ବ୍ୟୟରେ ଗୋଟେ ଅଟକଳରେ ହେଇଥିଲା, କିନ୍ତୁ ଏତେ ନିମ୍ନମାନର କାମ ହେବା ସତ୍ତ୍ୱେ ଚାଷୀ ଆମ ପାଖକୁ ମଧ୍ୟ ଆସିଥିଲେ, ଆମେ ନିଜେ ଯାଇଥିଲୁ, ବାରମ୍ବାର କହିବା ସତ୍ତ୍ୱେ ସେଟା ଗାର୍ଡୱାଲ ହେବା କଥା, ପଥର ପ୍ୟାଚିଂ କଲେ ଗୋଟେ ସାଇଡରେ, କିନ୍ତୁ ଅନ୍ୟ
ଯେତେବେଳେ ଗାଁ ଲୋକଙ୍କ ସହିତ ଆଲୋଚନା କରାଯାଇଥିଲା କି ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ ନା ଗାର୍ଡ ୱାଲ୍ ନିର୍ମାଣ କରାଯିବ, କ'ଣ କଲେ ଚାଷ ଜମିକୁ ପାଣି?
ଆଜ୍ଞା, ଗାର୍ଡୱାଲ ହେଲେ ସେଟା ପରମାନେଣ୍ଟ ଷ୍ଟ୍ରକ୍ଚର ଥାଏ। ସରକାର ଡିମଡିମି ପିଇଛନ୍ତି, ଆମେ 35% ଦଉଛନ୍ତି, ଏଠି ତାଙ୍କେ 13% ଦେଇନାହାନ୍ତି ସରକାର। ଆଉ ଖାଲି ଆଜି ପର୍ଯ୍ୟନ୍ତ ଯେତେ କୋଟି କୋଟି ଟଙ୍କାର ଚେକ୍ ଡ୍ୟାମ୍ ହେଇଛି ସବୁ ଏମିତି ଏକା ଠେକାଦାର ପାଇଁ।
ସେ ଠିକାଦାର କ'ଣ କହୁଛନ୍ତି ସେ ଠିକାଦାର ଏବେ କ'ଣ କହୁଛନ୍ତି?
ଆଜ୍ଞା? ନା, ଠେକାଦାରକୁ ଆମେ କାହିଁକି କହିବୁ ଆଜ୍ଞା? ଠେକାଦାର ଯେହେତୁ ଯେଇ ସେଥିର ଇଏ କରିଛନ୍ତି, ଆପଣଙ୍କ କାମ ତଦାରଖ କରୁଥିଲେ, ଯେଇ ସେଠି ବିଲ୍ କରୁଛନ୍ତି, ଆମେ ଜେଇକୁ ଲାଇବେଲ କରିବା। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବୁଝିବାକୁ ନାରାଜ।
ଆମେ ମଧ୍ୟ ଯୋଗାଯୋଗ କରୁଛୁ ଆଜ୍ଞା।
ବାଲିଚର ହେଇଗଲା
ପ୍ରଭାକର ମହାନ୍ତି ଯିଏ ଅଛନ୍ତି ନିର୍ବାହୀ ଯନ୍ତ୍ରୀ କ୍ଷୁଦ୍ର ଜଳସେଚନ ଡିଭିଜନରୁ, ଆମେ ବର୍ତ୍ତମାନ ଯୋଗାଯୋଗ କରୁଛୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରୁନି। କିନ୍ତୁ ଆପଣଙ୍କୁ ପ୍ରଶ୍ନ ରହୁଛି, ଯେତେବେଳେ କି ନିମ୍ନମାନର କାମ ହୋଇଥିଲା, ଯେତେବେଳେ ଠିକାଦାର କାମ ଠିକ୍ସେ କରିପାରୁନି, ସେତେବେଳେ ଯଦି ମନମୁଖୀ କାର୍ଯ୍ୟ କରୁଛି, ସେତେବେଳେ କୌଣସି ବିଭାଗୀୟ ଅଧିକାରୀ ଆସି ଏହାକୁ ଦେଖିଥିଲେ ନା ଆପଣମାନେ ଜଣାଇଥିଲେ କି?
ନା, ଆମେ ଲିଖିତ ଭାବରେ ଚାଷୀ ମଧ୍ୟ ଜଣାଇଥିଲେ। ତାପରେ ମଧ୍ୟ ଯଦି ବାଲିଚର ହେଲା, ସେମାନେ ବର୍ତ୍ତମାନ କ୍ଲେମ୍ କରୁଛନ୍ତି ଯେ ଆମ ପାଇଁ ସେଟା କ୍ଷତିପୂରଣ ଦିଆଯାଉ। ସେମାନେ କହୁଛନ୍ତି ସେମିତି କୌଣସି ପ୍ରୋଭିଜନ ନାହିଁ।
ପ୍ରାୟ କେତେ ଚାଷୀ ପ୍ରଭାବିତ ହୋଇଛନ୍ତି?
ପ୍ରାୟ ଜୁନାପାଣିର 15 ଜଣ ଚାଷୀ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଜମି ନଷ୍ଟ ହେଇଯାଇଛି, ପୁରା ବାଲି ଆଉ ମାଟି ପୋତି ଯାଇଛି ଆଉ ଅତଡ଼ା ଭାଙ୍ଗିକି ସେଟା।
ତ ବିଭାଗ ଏବେ କରିବ କ'ଣ? ଆପଣମାନଙ୍କ ସହିତ କିଛି ଆଲୋଚନା ହେଇଛି ଭାଙ୍ଗିବା ପରେ? କେବଳ ବର୍ଷା ଦିନ ସରିବା ପରେ ପୁଣି ଥରେ ସେ ଚେକ୍ ଡ୍ୟାମ୍ ତିଆରି ନିର୍ମାଣ କରାଯିବ?
ଆମେ ବର୍ତ୍ତମାନ ଆଜ୍ଞା ଅନ୍ୟ କିଛି ନାହିଁ, ଆମେ
କ୍ଷତିପୂରଣ କଥା କିଏ ବିଚାର କରିବ?
କ୍ଷତିପୂରଣ ଆମେ ବାଧ୍ୟ ହେଇକି କୋର୍ଟର ଶରଣ ଯିବୁ ଆଜ୍ଞା, ଆଉ ଅନ୍ୟ ଉପାୟ ନାହିଁ କିଛି।
ହଁ
ୟାଙ୍କ ପାଖରେ କୌଣସି ଶୁଣାଣି ନାହିଁ।
ହଁ, କିନ୍ତୁ ବାଲିଚର ଯୋଉ ଜମିରେ ମାଡ଼ି ଯାଇଛି ସଞ୍ଜୟ ବାବୁ, ସେ ଚାଷୀଙ୍କ ପାଖରେ ଏବେ ଅପସନ୍ କ'ଣ?
ଆମେ ଆରଟିଆଇରେ ମାଗିବୁ ଆଜ୍ଞା,
ଚାଷ କେମିତି କରିବେ?
ଅନ୍ୟ କିଛି ନାହିଁ ଆଜ୍ଞା। ବାଟ ଯଦି କ୍ଷତିପୂରଣ ନ ଦେବ ଡିପାର୍ଟମେଣ୍ଟ, ଏମ୍ଆଇ ଡିପାର୍ଟମେଣ୍ଟ, ତାହେଲେ ବାଧ୍ୟ ହେଇକରି ଆମେ କୋର୍ଟରେ ହିଁ ଯିବୁ।
ହଁ,
ଆମେ ବାଧ୍ୟ ହେଇକି କେସ୍ କରିବୁ ତାଙ୍କ ଏଗେନଷ୍ଟରେ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ସଞ୍ଜୟ ବାବୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କୁନୁ, ଆପଣ ଶୁଣୁଥିଲେ ବର୍ତ୍ତମାନ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି। ଯେତେବେଳେ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବା କଥା ସେତେବେଳେ ସେମାନେ ରହିଲେ ନାହିଁ, ଏବଂ ବର୍ତ୍ତମାନ ଡ୍ୟାମ୍ ଭାଙ୍ଗିଛି, ଚାଷ ଜମିରେ ବାଲି ମାଡ଼ିଛି ଏବଂ ଚାଷୀ ପ୍ରଭାବିତ, କ୍ଷତିପୂରଣ କଥା ଆସୁଛି, ତଦନ୍ତ କରାଯିବ, ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ, କ୍ଷତିପୂରଣ ଦିଆଯିବ, ଏସବୁ କାମ ହେବ କେବେ?
ଦେଖନ୍ତୁ ରାଜଶ୍ରୀ, ଆମେ ଯୋଉ କେବଳ ଏ ଯୋଉ ପ୍ରଶାସନର ଖାଲି ସେ ବୋଲି ଉତ୍ତର ମିଳେ। ଆମେ ଯୋଉ ଦିନ ଏ ଯୋଉ ଏମ୍ଆଇ ଡିଭିଜନର ଯୋଉ ଅଛନ୍ତି ପ୍ରଭାକର ମହାନ୍ତି, ଯୋଉ ନିର୍ବାହୀ ଯନ୍ତ୍ରୀ, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ ଏବଂ ତାଙ୍କଠୁ ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ଏ କାମଟା ଦୁର୍ବଳ ହେଇଥିଲା ବୋଲି। ମୁଁ ତାଙ୍କୁ ଯେତେବେଳେ ପ୍ରଶ୍ନ କଲି କାହିଁକି ଦୁର୍ବଳ ହେଲା ସାର୍, ଆପଣଙ୍କର ଯୋଉ ଯନ୍ତ୍ରୀ ଥିଲେ, ଆପଣ ନିଜେ ପରିଦର୍ଶନ କରିଛନ୍ତି, କେମିତି ସେଟା ଦୁର୍ବଳ ହେଲା?
ଆପଣ ଜଣାଇବା ପରେ ଜାଣିଲେ ନା ପୂର୍ବରୁ ମଧ୍ୟ ଦୁର୍ବଳ ନିମ୍ନମାନର କାମ ହେଉଥିବା ବୋଲି ଅନୁଭବ କେବେ କରିଥିଲେ?
ହଁ, ନିଶ୍ଚିତ ଭାବେ ଚାଷୀମାନେ ଯେହେତୁ ଆପଣ ଶୁଣୁଥିଲେ ଯୋଉ ଚାଷୀମାନେ କହୁଛନ୍ତି କି ଆମେ ଯୋଉ ନିର୍ମାଣ ସମୟରେ ମଧ୍ୟ ଆମେ ତାଙ୍କୁ ତାଗିଦ କରିଥିଲୁ କି ଏଇଟା ଦୁର୍ବଳ ହଉଛି କାମ, ଏଇଟା ନିମ୍ନମାନର ହଉଛି।
ସେତେବେଳେ କୌଣସି ତତ୍ପରତା ପ୍ରକାଶ ପାଇଲାନି।
ସେଇଟା ଚାଲିଛି। ଏ ଯୋଉ ଯନ୍ତ୍ରୀ ଆଉ ଏ ଯୋଉ ଠିକାଦାର ମାନଙ୍କ ମଧୁଚନ୍ଦ୍ରିକା ଚାଲିଛି, ଯଦ୍ୱାରା ସେମାନେ ଏ ଯୋଉ ଜାଣି ଶୁଣି ମଧ୍ୟ ସେ କାମକୁ ଠିକ ଭାବରେ କରୁନାହାନ୍ତି। ଯେହେତୁ ତାଙ୍କ ଭିତରେ କିଛି ପିସି ଦିଆ ନିଆ ଚାଲିଥିବ, ନହେଲେ ସେ ଜାଣିବା ସତ୍ତ୍ୱେ ମଧ୍ୟ କଣ ଭୁଲ କାମ କରିବେ କି? ସେମାନେ ଜାଣି ଶୁଣି କରି ଏକା ସେ ଯୋଉ ଡ୍ୟାମଟା କରିଛନ୍ତି।
ତବେ ଏଇଥିପାଇଁ ବୋଧହୁଏ ଅଞ୍ଚଳର ବହୁ ଚାଷୀ ଏବେ ପ୍ରଭାବିତ। ବୋଧହୁଏ ଅଧିକାଂଶ ଜମିରେ ବାଲି ଚର ମାଡ଼ି ଯାଇଛି ଏବଂ ଚେକ୍ ଡ୍ୟାମ୍ ମଧ୍ୟ ଭାଙ୍ଗି ଯାଇଛି। ଏବଂ 2017-18 ମସିହାରେ 80 ଲକ୍ଷ ଟଙ୍କା ବ୍ୟୟରେ ଏ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବୋଧହୁଏ ତାର ସ୍ଥିତିକୁ ସେ ବଜାୟ ରଖିପାରିଲା ନାହିଁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ କୁନୁ କରୁଆ, ନୂଆପଡ଼ା ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସରକାରୀ ବିହନ ବୁଣି ଠକାମିର ଶିକାର ହୋଇଛନ୍ତି ଅଭିଯୋଗ କରିଛନ୍ତି ନୂଆପଡ଼ା ଖଡ଼ିଆଳ ବ୍ଲକର ଅନେକ ଚାଷୀ। ହାଇବ୍ରିଡ୍ ବିହନ ହୋଇଥିଲେ ମଧ୍ୟ ପୋକ ଯୋଗୁଁ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ପୋକ ଦମନ ପାଇଁ ଚାଷୀମାନେ କୃଷି ବିଭାଗର କର୍ମଚାରୀଙ୍କୁ ଜଣାଇଛନ୍ତି, ହେଲେ ଏଯାଏଁ କୃଷି ଅଧିକାରୀ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସରକାରୀ ଧାନ ବିହନ ବୁଣିଥିଲେ ଚାଷୀ। ଫସଲ ଠିଆ ହେଲାଣି, ସୁନ୍ଦର ଦିଶୁଛି କ୍ଷେତ। କିନ୍ତୁ ଭିତରୁ ଭିତରୁ ଲାଗିଲାଣି ପୋକ। ଗଳମିଚି ପୋକଙ୍କ ଆତଙ୍କ। ଚିନ୍ତାରେ ନୂଆପଡ଼ା ଖଡ଼ିଆଳ ବ୍ଲକର ଶତାଧିକ ଚାଷୀ।
ଧାନର ଗଣ୍ଠି ଓ ଅଗ୍ରଭାଗକୁ ପୋକ କାଟି ଦେଉଛନ୍ତି। କୀଟନାଶକ ସିଞ୍ଚନ କଲେ ମଧ୍ୟ ପୋକ ଆତଙ୍କ କମୁନି।
ପୁରା 8 ଏକର କେ 8 ଏକର ପୁରା ମଙ୍ଗା ହେଇଗଲା ଆଜ୍ଞା। ଏଥି ଯେନ୍ତାରି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ନାଇଁ କଲେ ଆଜ୍ଞା ବହୁତ ମୁସ୍କିଲ କଥା। ଆର୍ ମୁଇଁ ଲୋନ୍ ଆଣିଛେ ଆଜ୍ଞା 1 ଲାଖ ଟଙ୍କା ଗଭର୍ଣ୍ଣମେଣ୍ଟ ନୁ, ବ୍ୟାଙ୍କରୁ। ସେ ପଇସା ଯାଇକରି ଆଜ୍ଞା ଘରୁ 1 ଲାଖ ଟଙ୍କା ଲଗାଇଲ ନା। ଆର୍ କିଏ ଅଫିସର ପାଖକେ ଗଲେ ଦେଖିନି ଆସବାର ଆଜ୍ଞା। ବହୁତ କୋସିସ କଲୁ ଆଜ୍ଞା, ଯାଇ ଯାଇକରି ପରେଶାନ ହେଇଗଲୁ। ନା ଗ୍ରାମ ସେବକ ଆଜ୍ଞା ଆସବାର, ନା ଇଓ ଆସବାର, ନା କିଏ ଆସବାର ଆଜ୍ଞା। ପୁରା ସବୁ ବୁଡ଼ି ଯାଇଛେ। ଆସିକରି ଚେକ୍ କରନ୍, ଝୁଟ ହେ ସତ ହେ, ପୁରା ଫିଲ୍ଡ କେ ଆସିକରି ପରେ ଚେକ୍ କରନ୍ ଆଜ୍ଞା। ଏତ୍କି ରିକ୍ୱେଷ୍ଟ କରୁଛୁ।
ଧାନ ତ ବାହାରୁ ବହୁତ ସୁନ୍ଦର ଦିଶୁଛେ, ଧାନ ପାଖକେ ଯଦି ଯିବେ ତ ସବୁ ଏ ମଙ୍ଘା ଫୁଟି ଦେଇଛେ। ଧାନ ବାହାରବା ବୋଲି ଆଶ ନେଇ ଲାଗବାର ନା। ଆଉ ଧାନ କେନ୍ କ୍ୱାଲିଟିଟା ଗଭର୍ଣ୍ଣମେଣ୍ଟ ଦଉଛେ ଆମେ ନେଇ ଜାଣିପାରବାର। ଆମେ ତ ସେଲ୍ ସେଣ୍ଟରରୁ କିଣି ଆଣୁଛୁ ଧାନକେ, ଟଙ୍କା ବି ଅଧିକା ଦଉଛୁ, ସେଟା ବେକାର କଥା। ଏଗ୍ରିକଲଚର ଅଫିସର ଆମର ଅଫିସର କିଏ ତ ନେଇ ଜାଣଲେ। ଆମର ଗାଁ ଥି ଆମର ପଞ୍ଚାୟତରେ ପଚରାବେ ତ ଖାଲି 2 କି 3 ଜଣ କହିବେ ଯେ ଅଫିସର ନା ଜାନବେ, ନହେଲେ ନେଇ ଜାଣନ୍ କିଏ ଆମର ଗାଁରେ ଅଛି ଯେ। ପହିଲା ଖେତକେ ଆସିକି ତ ଦେଖନ୍ ଯେ ଧାନର ଏଇଟା କେନ୍ ହିସାବେ ଠିକ୍ ଆସବା କି ହେବା କି ନେଇ ହେନା କି ଧାନକେ ଛାଣି ଦେମା ନା, ସେଟା ତ ପହିଲା ଗଭର୍ଣ୍ଣମେଣ୍ଟ କହୁ ଆମକୁ।
ନୂଆପଡ଼ା ଭୁଲିଆ ସିଙ୍କୁଆ ପଞ୍ଚାୟତ ସମେତ ଚନାବେଡ଼ା, ଭୋଜପୁର, ତୁକୁଲା ପଞ୍ଚାୟତର ଚାଷୀଙ୍କ ଧାନ ଫସଲରେ ପୋକ ଦିନକୁ ଦିନ ବୃଦ୍ଧି ପାଉଛି। ସେପଟେ ଚାଷୀଙ୍କୁ କୃଷି ବିଭାଗ ରିହାତି ଦରରେ କୀଟନାଶକ ଯୋଗାଉନଥିବା ଅଭିଯୋଗ ହୋଇଛି।
ଅଧିକ ରେଟ୍ ଦେଇକରି ଆମେ ଧାନ କିଣୁଛୁ, ଯେନ୍ ଧାନକେ ବିଶୋଧନ ବୋଲିକରି ସରକାର ଡିକ୍ଲେୟାର କରୁଛେ। ଆମେ ଚାଷ କଲା ପରେ ଦେଖୁଛୁ ଯେ ଆମେ ସେ ଆମର ଭେଣ୍ଡ ଫୁଟୁଛେ, ବ୍ଲାଷ୍ଟ ଲାଗୁଛେ, ବିଭିନ୍ନ ପ୍ରକାର ରୋଗ ଲାଗବାର ଦ୍ୱାରା ଚାଷୀକେ ବହୁତ କ୍ଷତି ହଉଛେ। ଇ ଅସୁବିଧା ଲାଗି ଏକା ଚାଷୀ ଆତ୍ମହତ୍ୟା କରୁଛେ। 100%ରେ ଆମର 85% ତ ଆମର ପିଆଜ ଷଣ୍ଢା ରୋଗ ଲାଗିଛେ। ଆର୍ ଯେତେ ପ୍ରକାର ଆମେ ମେଡ଼ିସିନ ଦଉଛୁ, ଗଭର୍ଣ୍ଣମେଣ୍ଟର ମେଡ଼ିସିନ ଆମେ ଅଫିସକେ ଗଲା ପରେ ଗଭର୍ଣ୍ଣମେଣ୍ଟ ବି କୌଣସି ପ୍ରକାର ଅଫିସ ଆମକେ ନେଇ ଦେବା। ଆମେ ପ୍ରାଇଭେଟରୁ ମେଡ଼ିସିନ କିଣୁଛୁ, ହେଲେ କୌଣସି ପ୍ରକାର କାମ ନେଇ ଦେବାର ଆଜ୍ଞା।
ଏଟା ଗୋଟେ ପୋକ ଆଜ୍ଞା, ଗଲମି କାଲିଆ ପୋକ ବୋଲସନ୍ ଗଲମି। ସେଟା ଧାନ ଭିତରେ ପଶିକି ସେଟା ଗୋଲ କରିଦେସି ଆଉ ସେଟା ପିଆଜ ସଣ୍ଡା ଭରି ହେଇଛି। ସେଟା ନାଇଁ ଏଫେକ୍ଟ ହେଲେ ପକାବାର କଥା ଆଜ୍ଞା। ଆଉ ଯେତେ ଆମେ ଯେନ୍ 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 ରେକମେଣ୍ଡ କରିଛୁଁ ସବୁ କଣ୍ଟ୍ରୋଲ ବି ହେଇଛି, ଆମେ ଦେଖୁଛୁଁ। ଆଉ ଚାଷୀମାନେ ଆସିକି କହୁଛନ୍ତି ଯେ ଆଜ୍ଞା ଔଷଧ ଦେଲା ପରେ ଆଉ ନେଇ ହେବାର ବୋଲି। ଆଉ କୁହାହେଇଛି, ଆମ ଷ୍ଟାଫ୍ କୁହାହେଇଛି ଆଜ୍ଞା, ସେ ଯାଇକି କରିବେ, ଦରକାର ହେଲେ ଆମେ ବି ଯିମା।
ନୂଆପଡ଼ା ଜିଲ୍ଲା ଭୁଲିଆ ସିଙ୍କୁଆ ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁର ବିକାଶ ପଛରେ ମୁଖ୍ୟ ଭୂମିକା ଗ୍ରହଣ କରେ ରାସ୍ତା। ଗ୍ରାମାଞ୍ଚଳ ସଡ଼କ ଯୋଜନାରେ ପାହାଡ଼ କାଟି ରାସ୍ତା ତିଆରି ହୋଇଛି। ଗମନାଗମନର ସୁବିଧା ପାଇଛନ୍ତି ଗଜପତି ଜିଲ୍ଲା ଗୁମା ବ୍ଲକର ଅରଣ୍ଡା ଗାଁ ଲୋକେ।
ସର୍ପିଳ ରାସ୍ତା, 22ଟି ବୁଲାଣି, ସମୁଦ୍ର ପତନଠାରୁ 4700 ଫୁଟ ଉଚ୍ଚ। ପାହାଡ଼ ଖୋଳି ତିଆରି ହୋଇଛି 15 କିଲୋମିଟର ରାସ୍ତା। ଖର୍ଚ୍ଚ ହୋଇଛି 2 କୋଟି 45 ଲକ୍ଷ ଟଙ୍କା। ଗ୍ରାମାଞ୍ଚଳ ସଡ଼କ ଯୋଜନାରେ ତିଆରି ହୋଇଛି ଏହି ରାସ୍ତା। ଗଜପତି ଗୁମ୍ମା ବ୍ଲକର ଆରଡିଠାରୁ ଅରଣ୍ଡା ଗାଁକୁ ଯୋଡୁଛି ଏହି ରାସ୍ତା। ଉପକୃତ ହୋଇ ବେଶ୍ ଖୁସି ଅଛନ୍ତି ସ୍ଥାନୀୟ ଲୋକେ।
ଆମେ ଅସୁବିଧା ଥିଲା, ରାସ୍ତା ନଥିଲା। ଆମେ ଆଉ ମେଡ଼ିକାଲ ଯିବା ପାଇଁ ପାରଳାଖେମୁଣ୍ଡି ଆମର ମେଡ଼ିକାଲ ଯିବା ପାଇଁ ଅସୁବିଧା ଥିଲା। ଅଟୋ ନଥିଲା, ଇଆଡ଼ରୁ 5 କିଲୋମିଟର ଓହ୍ଲିବାକୁ ପଡ଼ିଲା। ରୋଡ଼ ହେବାରୁ ଏବେ ଅଟୋ ଯାକ ଆଉଛି। ଆଉ କ'ଣ ଜ୍ୱର ଥିଲେ ଆମେ ଫୋନ୍ କଲେ ଗାଡ଼ି ଯାକ ଆସନ୍ତି।
गाड़ी भी आता है, एम्बुलेंस भी आता है, ऑटो भी आता है, सब आता है सर। पहले पहले तो बहुत जंगल था, इसलिए अभी थोड़ा रास्ता भी हो गया, अभी थोड़ा जाता है।
ବଡ଼ ବଡ଼ ପତ୍ର ଅଛି, ଏବେ ହେଲେ ରୋଡ଼ ଆସିଲା ଭଲ ଏବେ ହେଲା, ଆମେ ତ ସୁବିଧା ହେଲା।
ରାସ୍ତା ନଥିଲା, ହାଟ ବଜାର, ଶିକ୍ଷା, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ପାଇଁ ମାଇଲ ମାଇଲ ଦୂର ପାହାଡ଼ିଆ ରାସ୍ତା ପାର ହେବାକୁ ପଡୁଥିଲା ଲୋକଙ୍କୁ। ସ୍ୱାସ୍ଥ୍ୟସେବା ପାଇଁ ପାହାଡ଼ ଚଢ଼ି 30 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡୁଥିଲା। ଏବେ ଦେଖନ୍ତୁ ଏହି ରାସ୍ତାକୁ, 2 ବର୍ଷରେ ବଦଳି ଯାଇଛି ଚିତ୍ର। ଗାଁକୁ ଗଡ଼ିପାରୁଛି ଗାଡ଼ି। ସ୍ୱାସ୍ଥ୍ୟ, ଶିକ୍ଷା ସେବା ସହ ନିତିଦିନିଆ କାମ ସବୁକିଛି ସହଜ ହୋଇଛି।
ସେତେବେଳେ ସବୁ ଚାଲି ଚାଲି ଯାଉଥିଲେ। ଏଇଠୁ ହାଡ଼ୁଭଙ୍ଗି ହାଟ ଥିଲା, ହାଡ଼ୁଭଙ୍ଗି ନଷ୍ଟ ଗାଇବା ହାଟ ଭଙ୍ଗା। ଏଇଠୁ ସେଇ ଯେଉଁଟା ଛକ, ଗୋପାଳପୁର ଛକ, ଚାଲି ଚାଲି ଗଲା ପରେ ସେଇଠି ଆସୁଥିଲା ଟ୍ରାକ୍ ଯାଉଥିଲା କିମ୍ବା ଅଟୋ ଯାଉଥିଲା, ସେମାନେ ଯାଉଥିଲେ ସବୁ ଆଗେ। କିନ୍ତୁ ଏବେ ହେଇଗଲା ପରେ, ସୁବିଧା ହେଲା ପରେ ଡାଇରେକ୍ଟ ଏଇ ପାଖକୁ ଆସୁଛି ଗାଡ଼ି। 5 କିଲୋମିଟର ସେମାନେ ପ୍ରତିଦିନ ଚଲାବୁଲା ମାନେ ଚାଲି ଚାଲି ଯାଉଥିଲେ।
ଗ୍ରାମାଞ୍ଚଳ ସଡ଼କ ଯୋଜନା ବାଧାବିଘ୍ନ ଦୂର କରୁଛି, ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛି ବିକାଶର ଧାରା।
ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଗୋପାଳପୁର ଠାରୁ ଅରଣ୍ଡାକୁ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତାଟିଏ ନିର୍ମାଣ ହୋଇଛି, ଯେମିତି ଏମାନଙ୍କର ଭାଗ୍ୟ ବଦଳାଇ ଦେଇଛି। ଏହାକୁ ନେଇ ଖୁସି ପ୍ରକଟ କରିଛନ୍ତି ଜନସାଧାରଣ ଏବଂ ଅଞ୍ଚଳବାସୀ। ଗଜପତି ଜିଲ୍ଲା ଅରଣ୍ଡା ଗ୍ରାମରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଗୁମାପଦର ଗାଁରେ ବଜ୍ରଘାତରେ ଜଣେ ମହିଳା ଗୁରୁତର। ଗୁମାପଦର ଗାଁର ପ୍ରମେଶ୍ୱର ଦିଗାଲ ଓ ତାଙ୍କ ସ୍ତ୍ରୀ ନାସିର ଦିଗାଲ ବିଲରୁ କାମ ସାରି ଫେରୁଥିବା ବେଳେ ନାସିରଙ୍କୁ ବଜ୍ରାଘାତ ହୋଇଥିଲା। ଫଳରେ ନାସିର ଅଚେତ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ଚିକିତ୍ସା ଜାରି ରହିଛି। ଅବ୍ୟବସ୍ଥା ଘେରରେ ତେଲି ତିଲେଇମାଳ ହଷ୍ଟେଲ। ସମ୍ବଲପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କୁଚିଣ୍ଡା ଉପଖଣ୍ଡରେ ରହିଛି 100 ଶଯ୍ୟା ବିଶିଷ୍ଟ ଏହି ହଷ୍ଟେଲ। ଛାତ୍ରଛାତ୍ରୀଙ୍କୁ ମାଗଣା ରହିବା ପାଇଁ ପ୍ରତି ମାସରେ ସରକାରୀ ଅନୁଦାନ ଯୋଗାଇ ଦିଆଯାଉଛି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱରେ ଅବହେଳା ପାଇଁ ବିଭିନ୍ନ ସମସ୍ୟା ଦେଖାଦେଉଥିବା ଅଭିଯୋଗ କରିଛନ୍ତି। 5 ମାସ ତଳେ ହଷ୍ଟେଲର ୱେରିଂ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଫଳରେ ଅନ୍ଧାରେ ରହୁଥିଲେ ଛାତ୍ରଛାତ୍ରୀ। ସ୍କୁଲ କର୍ତ୍ତୃପକ୍ଷ ପ୍ରତି ହଲ୍ରେ ଗୋଟିଏ ବଲ୍ବ ଏବଂ ଗୋଟିଏ ଫ୍ୟାନ୍ ଲଗାଇ ଦେଇଛନ୍ତି। ପୂର୍ବରୁ ପ୍ରତି ହଲ୍ରେ 4ଟି ଫ୍ୟାନ୍ ଓ 6ଟି ଟ୍ୟୁବ୍ ଲାଇଟ୍ ଲାଗିଥିଲା। ଗୋଟିଏ ବଲ୍ ଏବଂ ଗୋଟିଏ ଫ୍ୟାନ୍ ଯୋଗୁଁ ପାଠପଢ଼ା ଓ ଶୋଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ତା ସହିତ ଶୌଚାଳୟ ସମସ୍ୟା ମଧ୍ୟ ରହିଛି। ଏ ସମ୍ପର୍କରେ ତେଲି ତିଲେଇମାଳ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜିଲ୍ଲାପାଳ ମଙ୍ଗଳ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଅନ୍ୟପଟେ ଆଦିବାସୀ ପ୍ରକଳ୍ପ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏ ବିଷୟରେ ଜାଣିନଥିବା କହିଛନ୍ତି।
ଫ୍ୟାନ୍ ଗୋଟେ ନ ଚାଲୁଛେ ଆଉ ଶୋଇବାର୍ ଲାଗି ଅସୁବିଧା ହଉଛେ। ରାତିକା ଆଦେ ଗଦୁଛେ ବହୁତ। ଆଉ ପଢ଼ବାର୍ ଲାଗି ତ ଆଦେ ବଲ୍ ସବୁବେଲେ ବିକ୍ ବିକ୍ ଖାଲି ହଉଥିସି। ଆଘୁନୁ ଚାରିଟା ବାର ଲାଇଟ୍ ଥିଲା ଆଉ ଫ୍ୟାନ୍ ଚାରିଟା ଥିଲା। ଏଖେନ୍ ବଲ୍ ଦୁଇଟା ଜଲୁଛେ ଆଉ ଫ୍ୟାନ୍ ତ ଗୁଟେ ଚାଲୁଛେ। ଆମେ ପଢ଼ି ପାରବାର୍ନି, ବହୁତ ଅସୁବିଧା ହଉଛେ।
ଛୁଟି ପୂର୍ବରୁ ତ ଠିକ୍ ଥିଲା, ତାପରେ ଚଡ଼କ ମାରିଲା କି କାଣା ସେ ସବୁଯାକ ତାର ମେଲ୍ଟ ହେଇକିରି ଗୋଟେ ଜାଗାରେ ଜମା ହେଇଗଲା ଆଉ ଲାଇଟ୍ ବନ୍ଦ ହେଇଗଲା। ତାପରେ ଆମେ ଆମର ଚେଷ୍ଟା କରିକିରି 2000 ଟଙ୍କା ସାରିକରି ସବୁ ରୁମ୍ରେ ଗୋଟେ ଗୋଟେ ବଲ୍ ଝୁଲେଇ ଦେଇଥିଲୁ ତାର ଲମ୍ବେଇକିନା। ତାପରେ ଗ୍ରାଣ୍ଟ ଆସିଲା ଆମର, ମୋତେ ଇଏ ଆସିଲା, ମୁଇଁ ଯାଇକରି ଗ୍ରିଭାନ୍ସରେ କଲେକ୍ଟରଙ୍କର ଦେଇଥିଲି, ତାର ଆଗରୁ ଡବ୍ଲ୍ୟୁଓଙ୍କୁ ବି ଦେଇଥିଲି।
ସେଇଟା ତ ମୁଁ ତ ଏବେ ହେଲା ଦେଢ଼ ମାସ ହେଲା ମୁଁ ଜଏନ୍ କରିଛି। ସେଇଟା ଆଜ୍ଞା, ଏଇଟା ତ ଆଗରୁ ବି ସେ ହଷ୍ଟେଲଟା ତ ଥିଲା, ଆଉ ସେତେବେଳେ ଆପଣ କେହି ବି ଆଉ ଦେଖିପାରିନାହାନ୍ତି କି ଆମ ଅଫିସର ମାନେ ଦେଖିନାହାନ୍ତି, ଆପଣମାନେ ବି ଦେଖିପାରିନାହାନ୍ତି। ସେଇଟା କାହିଁ ସେଇଟା ହେଇପାରୁନି। ଆଉ ଯାଉ ଏବେ ଆମେ ଟେକଅପ୍ କରୁଛୁ, ତାକୁ କମ୍ପ୍ଲିଟ୍ କରିବୁ। ଆଉ କ'ଣ ସେଇଟା ଆଜ୍ଞା ଆଗରୁ ବି ITDA ଥିଲା, ସେଇଟା କାହିଁ ଆଜ୍ଞା ହେଇପାରୁନଥିଲା ଯେ ଆଜି ଆମେ ଟେକଅପ୍ କରୁଛୁ, ଓକେ, ଆମେ ତ କମ୍ପ୍ଲିଟ୍ କରିବୁ।
କଟକ ଜିଲ୍ଲା ନରସିଂହପୁର ବ୍ଲକରେ ସୌରଚାଳିତ ପାଣି ପମ୍ପ ପ୍ରକଳ୍ପରେ ଦୁର୍ନୀତି ଅଭିଯୋଗ। କୃଷ୍ଣପ୍ରସାଦ ଅସନନାଳିଆ ଗାଁରେ 6 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ଜଳ ପ୍ରକଳ୍ପ। ହେଲେ ଏହା ଠିକ୍ ଭାବେ ତିଆରି ହୋଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଷ୍ଟାଣ୍ଡ ପୋଷ୍ଟରୁ ନଟ୍ ସବୁ ବାହାରି ଯାଉଛି। ତାରଗୁଡ଼ିକ ବାହାରେ ଥିବାରୁ କେତେବେଳେ ମଧ୍ୟ ବିଦ୍ୟୁତ ଆଘାତ ଲାଗିପାରେ। ତେଣୁ ଅନ୍ୟ କୌଣସି ସ୍ଥାନରେ ନୂଆ କରି ଷ୍ଟାଣ୍ଡ ପୋଷ୍ଟ ବସାଇବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ।
ଆମର ଭାରି ଅସୁବିଧା ହେଉଛି ଏଠି। ସୋଲାରଟା ଦେଲେ ଏଠି ପାଣି ଟ୍ୟାପଟେ ଦେଲେନି, ବହୁତ ଦୂରରୁ ଯାଇକି ପାଣି ଆଣୁଛୁ। ପରିଷ୍କାର ଜାଗା ନଳକୂଅରୁ ମୁଁ ଆଣିକି ରୋଷେଇ କରୁଛି। ଆଉ ପାଣିର ତ ସୁବିଧା ନାହିଁ, ମୁଁ ଆଉ କ'ଣ କରିବି?
ପୁରୁଣା ନଳକୂଅରୁ ମଟର ପୂରେଇକି ପାଣି ବ୍ୟବସ୍ଥା କରିଛନ୍ତି। ଆଉ କୌଣସି ବ୍ୟବସ୍ଥା ଗାଁ ଭିତରକୁ କି ହରିଜନପଡ଼ାକୁ କି ଆମର ସ୍କୁଲ ଗୋଟେ ଅଛି, ସେଠି କୌଣସି ଟ୍ୟାପ୍ ସିଷ୍ଟମ୍ କରୁନାହାନ୍ତି। ଡାଇରେକ୍ଟ ଏଠି ଚାରିଟା ଟ୍ୟାପ୍ ଲଗେଇ ଦେଇକି ଯାଇଛି। ନଟ୍ ବୋଲ୍ଟ ଉପରେ ତ ପ୍ରାୟ ଭାକାଂଶ ରହିଛି ସବୁ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ହଲଟାଭଟ୍ଟା ପଞ୍ଚାୟତର ଅବହେଳିତ ଗାଁ କୁଶପାଲି। ଗାଁକୁ ଯିବାକୁ ଭଲ ରାସ୍ତା ନଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ବର୍ଷାଦିନେ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହେଉଛି। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି। ଫଳରେ ରୋଗୀଙ୍କୁ ଖଟିଆରେ ବୋହି ଡାକ୍ତରଖାନାକୁ ନିଆଯାଉଛି। ରାସ୍ତା ନିର୍ମାଣ ପାଇଁ ବହୁବାର ଦାବି କରି ଆସୁଛନ୍ତି ଲୋକେ। ଲୋକଙ୍କ ଅଭିଯୋଗ, ନିର୍ବାଚନ ସମୟରେ ବହୁ ନେତା ମନ୍ତ୍ରୀ ଆସି ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦିଅନ୍ତି, ହେଲେ ଆଜି ଯାଏଁ ରାସ୍ତା ନିର୍ମାଣ ହୋଇପାରିନି। ସେପଟେ ବିଭାଗୀୟ ଅଧିକାରୀଙ୍କୁ କହି ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ।
ଦୀର୍ଘ 32 ବର୍ଷ ହେବାର ରାସ୍ତା ଏମିତି ଅଛି, ଆରୁ ଡକ୍ଟର ଫକ୍ଟର ଆଇବାର ବହୁତ ଅସୁବିଧା ଅଛି। ଆଉ ଏନ୍ଏମ୍ ଫେନେମ୍ ବି ଆସିବାର, ଡେଲିଭରି ପେସେଣ୍ଟ ଗୋଟେ ହେଲେ ଆମ୍ବୁଲାନ୍ସକେ ଫୋନ୍ କଲେ, ତମର ଗାଁରେ ତ ରାସ୍ତା ଅବହେଳା ଅଛି, ଆଉ ତମେ ସେ ତମର ବଜାର ପାଖ ଆନ, ତିନି ଛକକେ ବୋହି ଆନ, ସେନୁ ଆମ ଆମ୍ବୁଲାନ୍ସ ଯାଇପାରବା, ତମର ଗାଁକେ ଯିବାର ଅସୁବିଧା ଅଛି ଭାଇ।
ଡକ୍ଟର ମାନକେ ଡାକଲେ ତମର ଅସୁବିଧା ଅଛି, ଯେଇ ନି ହେ, ତମେ ତିନି ଛକ ଠାନକେ ଆନ ବୋଲିକରି କହୁଛନ୍। ପେସେଣ୍ଟ ମାନକେ ସେ ସାଇକେଲ ମୋଟର ସାଇକେଲ ଲଦି କରି ନେସନ୍ ଆର୍ ସେନୁ ଗାଡ଼ି ତି ନେସନ୍।
ମୁଁ ତ ସେମିତି ଭାବିପାରୁନି, କାହିଁକିନା ଆଜି ଆମେ NRGS ତରଫରୁ ପ୍ରତ୍ୟେକ ଗାଁରେ ଆମେ ରାସ୍ତା କରୁଛୁ, କନେକ୍ଟିଭିଟି କରାଯାଉଛି। ତେଣୁ ସେମିତିଆ ଅସୁବିଧା ନ ହେବା କଥା। ଯଦି ଥିବ ସମସ୍ତ ବ୍ଲକକୁ କହି ଯାହା ବି ରାସ୍ତା ଅଛି ତାକୁ ଆମେ NRGS take up କରିପାରିବୁ, ଡେଭଲପ୍ କରିପାରିବୁ ଏବଂ କନେକ୍ଟିଭିଟି ଦିଆଯାଇପାରିବ।
ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ପାଇଁ ସରକାରୀ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ଦାବିରେ ଧାରଣା ଦେଇଛନ୍ତି ହିତାଧିକାରୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖାସବାହାଲ ପଞ୍ଚାୟତରେ 20 ଜଣ ହିତାଧିକାରୀ ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଖାସବାହାଲ ପଞ୍ଚାୟତର ଏହି ହିତାଧିକାରୀମାନେ 3 ମାସ ମଧ୍ୟରେ ଘର ନିର୍ମାଣ କରିବା ସହ ଶୌଚାଳୟ କାମ ମଧ୍ୟ ଶେଷ କରିଥିଲେ। ସରକାରଙ୍କ ନିୟମ ଅନୁସାରେ ସେମାନେ 20,000 ଟଙ୍କା ଲେଖାଏଁ ପାଇବା କଥା, ହେଲେ ଖଡ଼ିଆଳ ବ୍ଲକ ପ୍ରଶାସନ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିନଥିବା ଅଭିଯୋଗ ହୋଇଛି। ଏନେଇ ହିତାଧିକାରୀମାନେ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ମିଳିପାରିନି। ତେଣୁ ବାଧ୍ୟ ହୋଇ ବ୍ଲକ ଆଗରେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମେ 2016-17ରେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇନୁ। ତାରପରେ ଆମେ 3 ମାସ ଭିତରେ କମ୍ପ୍ଲିଟ୍ କରିଥିନୁ। ତ 2017 ଅଗଷ୍ଟନେ ଆମକେ ନୂଆପଡ଼ା କଲେକ୍ଟର ଅଫିସ୍ ବି ନେଇଥିଲେ, ତମେ 3 ମାସ ଭିତରେ କମ୍ପ୍ଲିଟ୍ କରିଛ ଆର୍ 20,000 ଟଙ୍କା ବୋନସ୍ ପାଇବ, ପ୍ରୋତ୍ସାହନ ରାଶି ବୋଲିକରି। କିନ୍ତୁ ଏତକ ଆମେ ପଇସା ନି ପାଇପାରବା।
କଲେକ୍ଟର ନୂଆପଡ଼ା, ତାପରେ ବିଡ଼ିଓ ଆଜ୍ଞା ଭେଟିଲେ ବୋଲୁଛନ୍ କି ଯେ ମୁଇଁ ତ 3 ଥର ଆସିଲେ ଯେ ବିଡ଼ିଓ ଆଜ୍ଞା ଆସିଲେ ବୋଲୁଛନ୍ କିଶୋରକେ ପକଡ଼ି ଦଉଛନ୍, କିଶୋର ଆଜ୍ଞା ବୋଲୁଛନ୍ ବିଡ଼ିଓର ସାଇନ୍, ଏମିତି କରି କରି 1 ବର୍ଷ ପୁରିଗଲା, ଆମ ତକ ପଇସା ମିଲବାର ନାହିଁ।
ଘର ଯାକ କମ୍ପ୍ଲିଟ୍ କରିଛନ୍ ଟାଇମ୍ରେ, ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବେ 3ରୁ 4 ମାସ ଭିତରେ କମ୍ପ୍ଲିଟ୍ କରିଛନ୍। ଲାଖ କରଜ ଉଧାର ବାଡ଼ ଆନିକରି ଘର କମ୍ପ୍ଲିଟ୍ କରିଛନ୍ ଆଜ୍ଞା। ସେ ଯେନ୍ ପ୍ରୋତ୍ସାହନ ରାଶି ମିଲବାର କଥା ସେମାନେ ପାଇନି ପାରବାର୍। ତାପରେ ଶୌଚାଳୟ ପାଇଁ ବି ଯେନ୍ 12,000 ଟଙ୍କା ଗଭର୍ଣ୍ଣମେଣ୍ଟ ସେ ଘର ସାଙ୍ଗେ ଆଟାଚ୍ କରି କରି ଯେନ୍ ଦଉଛେ, ସେଟା ବି ସେମାନେ କମ୍ପ୍ଲିଟ୍ କରିଛନ୍, ସେ ସବୁ ପାଇନି ପାରବାର୍।
ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଅନିୟମିତତା ଅଭିଯୋଗ କରି ତାତିଛନ୍ତି ଚାଷୀ। ଫସଲ ବୀମାରୁ ବଞ୍ଚିତ ହୋଇଥିବା ଅଭିଯୋଗରେ ସମ୍ବଲପୁର ଜିଲ୍ଲା ଶାସନ ସେବା ସମବାୟ ସମିତିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି ଚାଷୀ। ଶାସନ ସେବା ସମବାୟ ସମିତିରେ ତାଲା ପକାଇ ଚାଷୀ ଆନ୍ଦୋଳନ କରିଛନ୍ତି। ସରକାର 35% ଫସଲ ବୀମା ଦେବା ପାଇଁ ଘୋଷଣା କରିଥିବା ବେଳେ ଚାଷୀଙ୍କୁ 21% ଦିଆଯାଉଥିବା ଅଭିଯୋଗ ହୋଇଛି। ସମୟ ଆସେ ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖୁଛୁ।